ଶ୍ରୀମନ୍ଦିରରେ କେହି ଅଭୁକ୍ତ ରହନ୍ତି ନାହିଁ, ଏହି ବିଶ୍ୱାସଟି କେତେ ସତ? ଆସନ୍ତୁ ଜାଣିବା ଏକ ଦିବ୍ୟ ଅନୁଭୂତି, ଏକ ଅପସରା ଅନୁଭୂତି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। କୋଟି ଜଗତର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ବିଚିତ୍ର। ସତରେ କେତେବେଳେ କେଉଁ ରୂପରେ କିଭଳି ଭାବରେ ସେ ଭକ୍ତମାନଙ୍କର ଭାବକୁ ବୁଝିପାରନ୍ତି, ତାଙ୍କ ସହିତ କିଭଳି ଲୀଳା କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଯେମିତି ଭିଡ଼ିଓ ଆରମ୍ଭରେ ମୁଁ କହିଲି, ଶ୍ରୀମନ୍ଦିରରେ କେହି ବି ଅଭୁକ୍ତ ରହନ୍ତି ନାହିଁ, ତାର ଏକ ସୁନ୍ଦର ଅନୁଭୂତିଟିଏ ଅଛି। କଟକ ଜିଲ୍ଲାର ସୁନ୍ଦର ଗ୍ରାମ ବୋଲି ଗୋଟେ ଗାଁଟିଏ, ଯେଉଁ ଗାଁରେ ବାଉରୀ ବନ୍ଧୁ ନାମକ ଏକ ବହୁତ ଭଗବତ ବିଶ୍ୱାସୀ ଲୋକଟିଏ ଥିଲେ। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। କିନ୍ତୁ ଥରେ ତାଙ୍କ ମନରେ ଆସିଲା ଯେ ଭଗବାନ ମହାପ୍ରଭୁଙ୍କୁ ଟିକେ ପରୀକ୍ଷା କରନ୍ତିନି। ସେଥିପାଇଁ ସେ ଥରେ ଚିନ୍ତା କଲେ ଯେ କହିଲେ, ମୁଁ ଶ୍ରୀମନ୍ଦିର ଯିବି ଏବଂ ଭଗବାନଙ୍କର ପରୀକ୍ଷା କରିବି। ସେ ଜାଣିଛନ୍ତି ଯେ ଶ୍ରୀମନ୍ଦିରରେ କେହି ଅଭୁକ୍ତ ରହନ୍ତି ନାହିଁ, ଭୋକିଲା ରହନ୍ତି ନାହିଁ, ମହାପ୍ରଭୁ କାହାକୁ ଭୋକରେ ଆଉଟୁ ପାଉଟୁ କରନ୍ତି ନାହିଁ। ସେଥିପାଇଁ ସେ ଚିନ୍ତା କଲେ ଯେ ମୁଁ ଶ୍ରୀମନ୍ଦିର ଯିବି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବି ଏବଂ ସେଇଠି ବସିବି, କିଛି କିଣିବି ନାହିଁ, ଦେଖିବି ମହାପ୍ରଭୁ ମୋତେ ଖୁଆଉଛନ୍ତି କି ନାହିଁ। କାଳିଆ ଠାକୁର ବି ଛାଡ଼ିବାର ଦିଅ ନୁହନ୍ତି ଆଜ୍ଞା, ସିଏ ବି ଭକ୍ତମାନଙ୍କର ମନକୁ ଭାରି ପଢ଼ିପାରନ୍ତି। ତେଣୁକରି ତାଙ୍କର ଦିନେ ଡୋରି ଲାଗିଲା ଏବଂ ବାଉରୀ ବନ୍ଧୁ ବାହାରି ପଡ଼ିଲେ ପୁରୀ ଶ୍ରୀମନ୍ଦିର। ସେତେବେଳେ ଏଇଟା ହେଉଛି 40 ଦଶକର କଥା। ତେଣୁକରି ସେତେବେଳେ ଗାଡ଼ି ଘୋଡ଼ା ନଥିଲା, କାର୍ ନଥିଲା, ବସ୍ ନଥିଲା, ସେତେବେଳେ ଥିଲା ଶଗଡ଼ ଗାଡ଼ି। ତେଣୁ ଶଗଡ଼ ଗାଡ଼ିରେ ବାହାରି ପଡ଼ିଲେ ବାଉରୀ ବନ୍ଧୁ। ତାଙ୍କୁ 2 ଦିନ ଲାଗିଲା ପୁରୀରେ ପହଞ୍ଚିବା ପାଇଁ। ପୁରୀରେ ପହଞ୍ଚିବା ପରେ ସେ ଅରୁଣ ସ୍ତମ୍ଭରେ ମଥା ଲଗାଇ ପତିତପାବନକୁ ଦର୍ଶନ କରିସାରି ସିଧା ଚାଲି ଯାଇଥିଲେ ରତ୍ନ ସିଂହାସନ ପାଖକୁ ଏବଂ ସେଠାରେ ମହାପ୍ରଭୁଙ୍କୁ ବିରାଜମାନ ଦେଖି ସେ ନିଜର କୋହ ସମ୍ଭାଳି ପାରିନଥିଲେ ଏବଂ କାନ୍ଦି ପକାଇଥିଲେ। ଆଜି ବାଉରୀ ବନ୍ଧୁ ପରୀକ୍ଷା ନେବେ ମହାପ୍ରଭୁଙ୍କର, ସେଥିପାଇଁ ତାଙ୍କ ମନରେ ପ୍ରବଳ ଆଗ୍ରହ। ସେ ପଣ କରିଛନ୍ତି, ଯେତେ ଭୋକ ଲାଗିଲେ ବି ମୁଁ ଅନ୍ନ ମହାପ୍ରସାଦ କିଣିବି ନାହିଁ କି ଖାଇବି ନାହିଁ, ଦେଖିବି ମହାପ୍ରଭୁ କେତେବେଳେ ମୋତେ ଖୁଆଉଛନ୍ତି। ସେଥିପାଇଁ ସେ ସେଠାରେ ବସି ପଡ଼ିଥିଲେ ଏବଂ ଯେତେ ପ୍ରକାର କୀର୍ତ୍ତନ ଜାଣିଥିଲେ, ଭଜନ ଜାଣିଥିଲେ, ସବୁକିଛି ଗାଇବାକୁ ଲାଗିଲେ ଏବଂ ତାଙ୍କୁ ଦେଖା ଦେଖି କରି ତାଙ୍କ ପାଖରେ ବହୁତ ଲୋକ ଆସି ପହଞ୍ଚିଗଲେ ଏବଂ ସମସ୍ତେ ମଧ୍ୟ ତାଙ୍କ ସହିତ ଝୁମିବାକୁ ଲାଗିଲେ ମହାପ୍ରଭୁଙ୍କ ଭଜନ ଗାଇକି। ଏମିତି ସମସ୍ତେ ଭଜନରେ କୀର୍ତ୍ତନରେ ମସଗୁଲ ହେଇଛନ୍ତି, କିନ୍ତୁ କେହି ବି ପଚାରୁନାହାନ୍ତି ବାଉରୀ ବନ୍ଧୁକୁ ଖାଇବେ କି ନ ଖାଇବେ। ବାଉରୀ ବନ୍ଧୁ ମଧ୍ୟ ସେତେବେଳେ ଭଗବାନଙ୍କ ପରୀକ୍ଷା ନେଉଛନ୍ତି। ତେଣୁକରି ଦିନ ଯାଇକି ମଧ୍ୟାହ୍ନରେ ପହଞ୍ଚିଲା, ଭୋକ ଲାଗିଲାଣି। ହେଲେ ବାଉରୀ ବନ୍ଧୁ ସେଇ ଜିଦ୍ଦିରେ ଅଟଳ ଅଛନ୍ତି ଯେ ମୁଁ ଖାଇବି ନାହିଁ, ଭଗବାନ ମୋତେ କେତେବେଳେ ଖୁଆଇବେ ମୁଁ ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିବି। ସେମିତି ବାଉରୀ ବନ୍ଧୁ ବସିଥାନ୍ତି, ମଧ୍ୟାହ୍ନ ଯାଇ ଅପରାହ୍ନ ହେଲା, ଗହଳି ଆସ୍ତେ ଆସ୍ତେ ପତଳା ହେବାକୁ ଲାଗିଲା। ହେଲେ ସେ ପର୍ଯ୍ୟନ୍ତ ବି କେହି ବି ତାଙ୍କୁ ପଚାରୁନାହାନ୍ତି ଖାଇବା ପିଇବାର କଥା। ତାଙ୍କୁ ପ୍ରବଳ ଭୋକ, ଇଚ୍ଛା ଥିଲା ଟିକେ ଯାଇକି ଖାଇ ଆସିବି, ମହାପ୍ରସାଦ ଖାଇଦେବି। କିନ୍ତୁ ତଥାପି ତାଙ୍କ ମନ ଭିତରେ ଯେଉଁ ପଣ କରିଛନ୍ତି ଯେ ଆଜି ମୁଁ ପରୀକ୍ଷା କରିବି ମହାପ୍ରଭୁଙ୍କର, ସେଥିପାଇଁ ସେ ନିଜ ଜିଦିରେ ଅଟଳ। ସଞ୍ଜ ହେଇ ଆସିଲା, ହଠାତ୍ ସେ ଚାହିଁଛନ୍ତି ସେଇ ପତିତ ପାବନକୁ, ସେଇ ନୀଳଚକ୍ରକୁ। ହଠାତ୍ ସେ ଦେଖୁଛନ୍ତି ଦୂରରୁ କେହି ଜଣେ ଦୁଇଟି କୁଡ଼ୁଆ ହାତରେ ଧରି ତାଙ୍କ ଆଡ଼କୁ ଚାଲି ଆସୁଛନ୍ତି। ସେ ଭାବିଲେ ବୋଧେ ଏ ଦୁଇଟି କୁଡ଼ୁଆ ନେଇ ଆସୁଥିବା ଲୋକଟି ଆଉ କାହା ପାଇଁ ନେବାକୁ ଯାଉଛନ୍ତି। କିନ୍ତୁ ସେଇ ଲୋକଟି ଆସି ସିଧାସଳଖ ତାଙ୍କରି ପାଖରେ ପହଞ୍ଚିଗଲା ଏବଂ ସିଧାସଳଖ କହିଲା, ପ୍ରଭୁ, ମୁଁ ଟିକେ ଅଧିକା ମହାପ୍ରସାଦ କିଣି ଦେଇଥିଲି, ଯଦି ଆପଣ ନେଇଯିବେ, ଆପଣ ଏହାକୁ ଅନ୍ନ ଗ୍ରହଣ କରିବେ, ତେବେ ମୁଁ କୃତାର୍ଥ ହେବି। ଏହା କହି ଆଉ କିଛି ତାଙ୍କଠାରୁ, ବାଉରୀ ବନ୍ଧୁଙ୍କ ଠାରୁ ଉତ୍ତର ନ ଶୁଣି ସିଧାସଳଖ ଦୁଇଟି କୁଡ଼ୁଆ ତାଙ୍କ ହାତକୁ ବଢ଼େଇ ଦେଇଥିଲା ଏବଂ ବାଉରୀ ବନ୍ଧୁ କେବଳ ଚାହିଁ ରହିଥିଲେ ସେଇ ଲୋକଟିକୁ। ଏହାପରେ ସେ କୁଡ଼ୁଆକୁ ଚାହୁଁଛନ୍ତି, ଟିକେ ନୀଳ ଚକ୍ରକୁ ଚାହୁଁଛନ୍ତି, ଟିକେ କୁଡ଼ୁଆକୁ ଚାହୁଁଛନ୍ତି, ଟିକେ ପତିତ ପାବନକୁ ଚାହୁଁଛନ୍ତି। ତାଙ୍କ ଆଖି ଛଳ ଛଳ ହେଇଗଲା ଏବଂ ସତରେ ତାଙ୍କ ଦୁଇ ହାତ ଉପରକୁ ଉଠିଗଲା ସେଇ ମହାପ୍ରଭୁଙ୍କୁ କରକମଳରେ ପ୍ରଣାମ କରିବା ଉଦ୍ଦେଶ୍ୟରେ। ଏବଂ ସେ ଭାବିଥିଲେ, ଏହାପରେ ଯେତେବେଳେ ଚିନ୍ତା କଲେ ସେଇ ଲୋକଟିକୁ ଦେଖିବା ପାଇଁ, ସେ ଲୋକଟି ଚାହୁଁଛନ୍ତି, କିନ୍ତୁ ସେ ଲୋକଟିକୁ ଆଉ ଦେଖିପାରୁନାହାନ୍ତି, ସେ ଲୋକଟି ତାଙ୍କ ପାଖରେ ନାହିଁ। ଏହାପରେ ମନେ ମନେ ସେ ଭାବିଲେ, ପ୍ରଭୁ ଜଗନ୍ନାଥଙ୍କର ଏ ଲୀଳା କି ବିଚିତ୍ର, ସତରେ କି ବିଚିତ୍ର ଏ ଲୀଳା। ସତରେ ଶ୍ରୀମନ୍ଦିରରେ କେହି ବି ଅଭୁକ୍ତ ରହେ ନାହିଁ। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ଭକ୍ତଙ୍କର ମନର ଭାବକୁ ବୁଝିପାରନ୍ତି।
କେବଳ ଭାବ ଥିଲେ ତମେ କାଳିଆ ସାଆନ୍ତକୁ ଦେଖିପାରିବ, ଡାକିପାରିବ। ସେତେବେଳେ ବାଉରୀ ବନ୍ଧୁଙ୍କ ମନରୁ ପ୍ରଶ୍ନ ଆସୁଥିଲା, ମନରୁ ଗୋଟେ ଭାବ ଆସୁଥିଲା, ସତରେ ସେହି ଲୋକଟି ଯିଏ କୁଡ଼ୁଆ ଦୁଇଟି ନେଇ ଆସିଥିଲା ସେହି ଜଗନ୍ନାଥ ନୁହନ୍ତି ତ? ସେହି ମହାପ୍ରଭୁ କାଳିଆ ସାଆନ୍ତ ନୁହନ୍ତି ତ, ଯିଏକି ନିଜ ଭକ୍ତଙ୍କ ପାଇଁ ସ୍ୱୟଂ ରତ୍ନ ସିଂହାସନରୁ ଓହ୍ଲେଇ ତା ଦୁଇ ହାତରେ କୁଡ଼ୁଆ ଧରି ସେଇ ଭକ୍ତଙ୍କ ପାଇଁ ଚାଲି ଆସିଥିଲା? ସତରେ ଆଜ୍ଞା, ଏ ଲୀଳା ବିଚିତ୍ର। ଏଇ କଥାଟି ମୁଁ ଯେତେବେଳେ ଆପଣଙ୍କ ଆଗରେ କହୁଛି, ସତରେ ମୋ ରୋମ ଟାଙ୍କୁରି ଯାଉଛି, ସତରେ ମୋର ପାଟି ଖନି ମଧ୍ୟ ମାରିଯାଉଛି। କାହିଁକି ନା ମହାପ୍ରଭୁଙ୍କ ଲୀଳା ସେତିକି ବିଚିତ୍ର। ମହାପ୍ରଭୁଙ୍କ ଉପରେ କେବେ ବି ନିଜର ବିଶ୍ୱାସକୁ ହରାଇବାକୁ ଦିଅନ୍ତୁ ନାହିଁ। ସବୁବେଳେ ତାଙ୍କ ଉପରେ ସେତିକି ବିଶ୍ୱାସ ରଖନ୍ତୁ, ଯେତିକି ବିଶ୍ୱାସ ଆପଣଙ୍କ ନିଜ ଉପରେ ମଧ୍ୟ ରହିଛି। ଏତିକି ଥିଲା ଆଜିର ଏଇ ଦିବ୍ୟ ଅନୁଭୂତି, ଅପସରା ଅନୁଭୂତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ କେବେ ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ପୁଣି ଏକ ଦିବ୍ୟ ଅନୁଭୂତି, ଏକ ଅପସରା ଅନୁଭୂତି ନେଇ ଆସିବି ଆଉ ଏକ ନୂତନ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ୟାର ସେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ ରାଧେ।